ବେଳେ ନିଜ ଆତ୍ମୀୟ ସ୍ୱଜନମାନଙ୍କଠାରୁ ଦୂରେଇ ଯିବା ଏକ ଗତାନୁଗତିକ ପରମ୍ପରାରେ ପରିଣତ ହୋଇଛି। ଏକ ପୋଷା କୁକୁର, ଯାହାକୁ ଅତି ଶ୍ରଦ୍ଧାରେ ଗୁଲୁ ପାପା ବୋଲି ଜଣେ ନିଆରା ମଣିଷ, ସମାଜସେବୀ ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନେ ଶ୍ରଦ୍ଧାରେ ଡାକନ୍ତି, ତାର ଆକସ୍ମିକ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲେ। ନିଜ ପୁଅ ପରି ଭଲ ପାଉଥିବା ଗୁଲୁ ପାପାର ବିୟୋଗରେ ନିଜ ପରିବାରର ଏକ ସଦସ୍ୟଙ୍କୁ ହରାଇଲା ପରି ଭାଙ୍ଗି ପଡ଼ିଥିଲେ। 2010 ମସିହାରେ ମାତ୍ର 2 ମାସର ଏକ ଛୋଟ ଛୁଆ, ଯାହାର ନାଁ ଗୁଲୁ ପାପା ବୋଲି ଅତି ଶ୍ରଦ୍ଧାରେ ଡାକୁଥିଲେ, ତାର ଗତ 5 ତାରିଖରେ ଆକସ୍ମିକ ବିୟୋଗରେ ଶ୍ରୀମତୀ ମହାପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଥିଲେ। ସାଧାରଣତଃ ଜଣେ ଆତ୍ମୀୟ ସ୍ୱଜନକୁ ହରାଇବା ପରେ ଯେପରି ଶୁଦ୍ଧିକ୍ରିୟା କରାଯାଇଥାଏ, ଠିକ୍ ସେହିପରି ଭାବରେ ଗୁଲୁ ପାପାର ଶୁଦ୍ଧିକ୍ରିୟା ସହିତ ତାର ଆତ୍ମାର ସଦ୍ଗତି ନିମନ୍ତେ 200 ବ୍ରାହ୍ମଣଙ୍କୁ ଭୋଜନ, ହୋମ ଏବଂ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ମନୁଷ୍ୟ ନିଜର ମାନବିକତା ଭୁଲି ଯାଉଥିବା ବେଳେ ଶ୍ରୀମତୀ ମହାପାତ୍ରଙ୍କର ଏପରି ଏକ ନିଆରା କାର୍ଯ୍ୟ ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରିଛି। ମନୁଷ୍ୟ ଦେହରେ ଯେଉଁ ଆତ୍ମା ଅଛି, ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ସେହି ଆତ୍ମା ଅଛି। ପଶୁପକ୍ଷୀ, ମନୁଷ୍ୟ ସମସ୍ତେ ହେଉଛନ୍ତି ଭଗବାନଙ୍କ ସୃଷ୍ଟି। ତେଣୁ ମନୁଷ୍ୟ ଭଳି ପଶୁପକ୍ଷୀଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଦେବା ସହ ସେମାନଙ୍କ ଲାଳନ ପାଳନ କରିବା ଉଚିତ।
ଗୁଲୁ ବାବାଙ୍କର ଆପଣ ପାପା ସମ୍ବନ୍ଧରେ କ'ଣ କହିବେ?
ଶ୍ରୀମତୀ ମହାପାତ୍ର ଗୁଲୁପାପାର ଦେହାବଶେଷକୁ ଖୋର୍ଦ୍ଧା ଗାନ୍ଧୀ ପଡ଼ିଆ ସ୍ଥିତ ନିଜ ବାସଭବନ ପରିସରରେ କବର ଦେବା ସହ ତାର ସ୍ମୃତିକୁ ମନେ ରଖିବା ପାଇଁ ଏକ ମାର୍ବଲର ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି କହିଥିଲେ। ଶ୍ରୀମତୀ ମହାପାତ୍ରଙ୍କର ଏପରି ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗାଡ଼ିଟା ମୋ କ୍ୟାମ୍ପସ୍ ଭିତରକୁ ନେଇ ଆସନ୍ତୁ ବୋଲି ମୋତେ କହିଲେ। ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ତାଙ୍କ କିଛି ଅନତି ଦୂରରେ ସେ ଗାଡ଼ିଟାକୁ ମୁଁ ପାର୍କ କରିଥିଲି ଏବଂ ସେଥିରେ ବସିକିରି ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେ ମୋତେ କହିଲେ, "ଠିକ୍ ଅଛି, ଠିକ୍ ଅଛି, ଯଦି ରଖିଛନ୍ତି ଯଦି ଥାଉ, ଆସନ୍ତୁ।" ଘର ଭିତରେ ପହଞ୍ଚିବା ପରେ ସେ ମୋତେ କହିଲେ, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି ଯେ ମୋ ନାତିଟା ଅନ୍ୟ କେଉଁଠିକି ଯାଇ ଦୁଃଖ ଭୋଗ କରୁ, ଏଇଟା ମୁଁ ଚାହୁଁନି। ସେଥିପାଇଁ ଆପଣ ପ୍ରଥମେ ଆର୍ଥିକ ସମ୍ପନ୍ନ ବ୍ୟକ୍ତି ନା ନାହିଁ ମୁଁ ଜାଣିବାକୁ ଚାହୁଁଥିଲି ଏବଂ ତାପରେ ତାଙ୍କର ଯେଉଁ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ କହିବେ? ଆଜି ଆପଣଙ୍କ ପୁଅ ପାପାର ଆଜି ଏତେ ବଡ଼ ଦିନ, କ'ଣ କହିବେ ସେ ବିଷୟରେ?
ସେଥିପାଇଁ ମୋ ନିଜ ପରିଚୟ ମୁଁ ଲୁଚେଇ ଦେଲି, କେବଳ ବାସନ୍ତୀ ମହାପାତ୍ର କହିଲି। ମୋ ପୁଅ ଆଜି ମୋ ପାଇଁ ପରିଚୟ। ପୁଅର ଦିନ ଆଜି। ଆଜି ଯେତେବେଳେ ସେ ଚାଲିଯାଇଛି, ସପ୍ତାହଟେ ହେଲାଣି, ଆଜି 7 ଦିନ ହେଲାଣି ମୋ କୋଳରୁ ସେ ଚାଲିଯାଇଛି। ମୋ କୋଳର ଧନ ଥିଲା, ମୋ ଗୁଲୁ ପାପା ଥିଲା ସେ। ଗୋଟେ ସନ୍ତାନ ମୋ ପାଖରୁ ଆଜି ଚାଲିଯାଇଛି। ଜନ୍ମ କଲେ ଗୋଟେ ମା ଯେତିକି କଷ୍ଟ ହୁଏ, ସେ ମୋ ପାଖରୁ ଆଜି ଚାଲିଯିବା ମୋତେ ସେତିକି କଷ୍ଟ ଆଜି ଦେଇଛି। ସେଥିପାଇଁ ମୁଁ ଗଭୀର ଦୁଃଖିତ, ମୋ ପରିବାର ବି ଦୁଃଖିତ। ଶୋକାକୁଳ ପରିସ୍ଥିତି ମୋ ପରିବାର ଭିତରେ 7 ଦିନ ହେଲା ଲାଗି ରହିଛି। ଆଜି ସେ କାର୍ଯ୍ୟକ୍ରମକୁ ଆମେ ଧୁମଧାମରେ ପାଳନ କଲୁ ଏବଂ ଧୁମଧାମ କ'ଣ ନା, ଆଜି ବ୍ରାହ୍ମଣ 200ଙ୍କୁ ମୁଁ ନିମନ୍ତ୍ରିତ କରିଥିଲି ତାକୁ ଆଶୀର୍ବାଦ କରିବା ପାଇଁ ଏବଂ ମୋର ପଡ଼ିଶା, ସାଇ ଏବଂ ତାକୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମୁଁ ଏଠିକି ନିମନ୍ତ୍ରଣ କରିଥିଲି ଏବଂ ମୋର ଯେଉଁମାନେ ତାକୁ ଆଶୀର୍ବାଦ କରିବେ ସେମାନଙ୍କୁ ମଧ୍ୟ ମୁଁ ଡାକିଥିଲି। ସମସ୍ତେ ମୋ ଦ୍ୱାରେ ଆଜି ପହଞ୍ଚିଥିଲେ। ଆସିକି ଦେଖିକି ସମସ୍ତେ ଆଜି ତାକୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଭଲରେ ଭଲରେ ମଧ୍ୟ ସରିବାକୁ ଯାଉଛି ଏବଂ ବହୁତ ଆଜି ସାରା ଓଡ଼ିଶା ଯାକ ଯେତେବେଳେ ପେପରରେ ବାହାରିଗଲା, ଫ୍ରଣ୍ଟ ପେଜ୍ରେ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ଏବଂ ସେ କେମିତି ତାକୁ ଆପଣ ପାଳିଥିଲେ, କେତେ ଭଲ ପାଉଥିଲେ, ଫ୍ରଣ୍ଟ ପେଜ୍ରେ ଦେଇଛନ୍ତି। ଏବଂ ତାକୁ ଶୁଣିକିରି ଦେଖିକିରି ଆଜି ବୋଧେ ହଜାରରୁ ଅଧିକ ଲୋକମାନଙ୍କର ସାରା ଓଡ଼ିଶାରେ ମୁଁ ଟେଲିଫୋନ୍, ଆମ ଟେଲିଫୋନ୍ ଫୁର୍ସତ ନାହିଁ, ସମସ୍ତେ ତାକୁ ଝୁରୁଛନ୍ତି ଏବଂ କହୁଛନ୍ତି, ଯାହା ହଉ ଆପଣ ଆଜି ପେପରରେ ବାହାର କଲେ, ଆମକୁ ଗୋଟେ ଭଲ ବାର୍ତ୍ତା ଦେଲେ, ଆମେ ଜାଣିଲୁ। ଆମେ କେବେ ଦେଖିନଥିଲୁ କେହି କେବେ ଫ୍ରଣ୍ଟ ପେଜ୍ରେ ଜଣେ କୁକୁର ମରିଗଲା ପରେ ବାହାର କରନ୍ତି ଏବଂ ତାକୁ ଭଲ ପାଆନ୍ତି। ମୁଁ କହିଥିଲି, ନାଇଁ, ସେ ମୋର କୁକୁର ନଥିଲା, ସେ ମୋର ପୁଅ ଥିଲା। ଏବଂ ସମସ୍ତଙ୍କ ପାଇଁ ବାର୍ତ୍ତା, ସମସ୍ତେ ଟିକେ ଭଲ ପାଆନ୍ତୁ ଏବଂ ପଶୁଟିଏ ଦେଖିଲେ ତାକୁ ଟିକେ ସ୍ନେହ କରନ୍ତୁ, ନିଜ ଖାଦ୍ୟରୁ ଟିକେ କାଟିକି ଯୋଡ଼େ ତାକୁ ଖାଇବାକୁ ମଧ୍ୟ ଦିଅନ୍ତୁ। ତାହେଲେ ଆମେ ମଣିଷ ଭଳି ଆମେ ତାଙ୍କ ପାଇଁ କାମ କରିବା, ମଣିଷ ଭଳିଆ ମଣିଷ ପଣିଆ ରଖିକିରି। ଏତିକି ମଧ୍ୟ ମୁଁ ସମସ୍ତଙ୍କୁ କହିଥିଲି। ଆଜି ମଧ୍ୟ ସମସ୍ତ କାମ ସୁରୁଖୁରୁରେ ତାର ସରିଛି। ସାରା ଓଡ଼ିଶା ସାରା ଶୁଭେଚ୍ଛା ମୋତେ ସମସ୍ତେ ଜଣାଇଛନ୍ତି, ଯାହା ହଉ ଆପଣଙ୍କ ପୁଅ।